ଚାଲନ୍ତୁ ଆଜି ବନାଇବା ଛତୁଆ। ଯେହେତୁ ମୁଁ ଶିବାଂଶ ପାଇଁ ଛତୁଆ ବନେଇବି, ତ ସେଥିଲାଗି ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିଦିଏ। ଆଉ ମୁଁ କ'ଣ କ'ଣ ପକେଇକି ଛତୁଆ ବନାଉଛି, ଚାଲନ୍ତୁ ଆଜି ଦେଖିବା। ତ ଏବେ ଷ୍ଟାର୍ଟ କରିବା ଛତୁଆ। ତ ଏବେ ଦେଖନ୍ତୁ, ଗୋଟେ କରେଇରେ 1 କିଲୋ ଚୁଡ଼ା ନେଇଯାଇଛି, ଯେଉଁଟାକି ନାଲି ଚୁଡ଼ା। ମୁଁ ଧଳା ଚୁଡ଼ା କେବେ ବି ୟୁଜ୍ କରେ ନାହିଁ, ଆଉ ନାଲି ଚୁଡ଼ା ହିଁ ଦୋକାନୀମାନଙ୍କ ପାଖରୁ ନାଲି ଚୁଡ଼ା କହିଲେ ସେ ଦେଇଦେବେ। ତ ସେଥିଲାଗି ଏଠି 1 କିଲୋ ଚୁଡ଼ା ଭାଜି ନେଉଛି। ତାପରେ ଏଠି ଦେଖନ୍ତୁ, ଯେଉଁଟାକି ସୁଲା, ତ ଏଇଟା ଭଜା ହେଇକି ଆସିଛି। ମୁଁ ଭାଜିବା ଦରକାର ଆଉ କିଛି ପଡ଼ିବ ନାହିଁ, କାହିଁକିନା ଦୋକାନୀଙ୍କ ପାଖରୁ ପ୍ୟାକେଟ୍ ବାଲା ଆଣିଲେ ସେ ଭାଜିକି ହିଁ ରଖିଥାନ୍ତି। ତ ସେଥିଲାଗି ମୁଁ ପ୍ୟାକେଟ୍ ବାଲା କିଣିକି ଆଣିଥିଲି, ତାକୁ ଚୋପା ବି ଛଡ଼େଇ ନେଲି। ତାପରେ ଏଠି ଦେଖନ୍ତୁ, ଚିନା ବାଦାମ ଆଣିଥିଲି, ଯେଉଁଟାକି ମୁଗଫଲି, ତ ସେଗୁଡ଼ାକ ଭାଜି ନେଲି ସବୁ ଏଠି 100 100 ଗ୍ରାମ। ତାପରେ ଆଲମଣ୍ଡକୁ ଭାଜି ନେଲି, ଆଲମଣ୍ଡ ବି 100 ଗ୍ରାମ। ତାପରେ ପୁଣି କାଜୁ ଆସିଗଲା, ଆଉ କାଜୁକୁ ବି ଭାଜି ନେଲି, କାହିଁକିନା ଏଠି ମୁଁ କ'ଣ କ'ଣ ଭାଜୁଛି ଆପଣମାନେ ଟିକେ ଭଲସେ ଧ୍ୟାନ ଦେଲେ ଜାଣିପାରିବେ। ତାପରେ ଆସିଗଲା ଆମର ସୋଲା, ଯେଉଁଟାକି ମୁଁ ଚୋପା ଛଡ଼େଇକି ରଖିଥିଲି। ତ ଏବେ ମୁଁ ବର୍ତ୍ତମାନ ତାକୁ ଆଉ ଟିକେ ଜଷ୍ଟ ହାଲକା ଭାଜିଦେବି। ତ ଏଠି ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ଆମର ଚୋପାକୁ ସବୁ ଛଡ଼େଇ ନେଇଛି। ତାପରେ ଆସିଗଲା ଆମର ମୁଗ। ତ ଏଠି ବି 100 ଗ୍ରାମ ମୁଗ ନେଇଛି 1 କିଲୋ ଚୁଡ଼ାରେ। ତ ସବୁ 100 100 ଗ୍ରାମ ହିଁ ମାନେ ସବୁ ଜିନିଷ ଆଡ଼୍ କରିବେ, ନହେଲେ ବେଶୀ ଅଧିକା ହେଇଗଲେ ପିଲା ଡାଇଜେଷ୍ଟ କରିପାରେନି। ତ ଏଠି ପୁଣି ଆସିଗଲା ମଖାନା। ତ ଏଇଟା ମୋର ଦୁଇ ପ୍ୟାକେଟ୍କୁ 200 ଗ୍ରାମ, ତ ଇଏ ଗୋଟେ ପ୍ୟାକେଟ୍ 100 ଗ୍ରାମ ଦେଖନ୍ତୁ। ଆଉ ମଖାନା ତ ନିହାତି ନିହାତି ଛତୁଆରେ ପଡ଼ିବା ଦରକାର। ଏଠି ଦେଖନ୍ତୁ, 100 ଗ୍ରାମ, 100 ଗ୍ରାମକୁ ଏଠି ଦେଖନ୍ତୁ 155 ଟଙ୍କା। ତ ମୁଁ ଦୁଇ ପ୍ୟାକେଟ୍ ଆଣିଥିଲି। ତ ଚାଲନ୍ତୁ, ଏବେ ମୁଁ ଗୋଟେ ପ୍ୟାକେଟ୍ ହିଁ ଭାଜିବି, ଆଉ ଗୋଟେ ପ୍ୟାକେଟ୍ ରଖିଦେବି। ଆଉ ଯେତେବେଳେ ପୁଣି ଛତୁଆ ବନେଇବି, ତ ସେତେବେଳେ ଆଉ ଗୋଟେ ପ୍ୟାକେଟ୍ ୟୁଜ୍ କରିବି। ତ ଏଠି ଦେଖନ୍ତୁ, ଆପଣମାନେ ଦୋକାନରେ ମିଳିବ କି ନାହିଁ ମଖାନା ମୁଁ ଜାଣିନି, ବାକି ମୁଁ ଏଇଟା ମଲ୍ରୁ ଆଣିଥିଲି, ତ ମୋତେ ସେଥିପାଇଁ ଭଲ ମାନେ ସହଜରେ ମିଳିଗଲା। ତ ଏଠି ଦେଖନ୍ତୁ, ମୋର ବର୍ତ୍ତମାନ ମଖାନା ଭଜା ଚାଲିଛି। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଦେଖନ୍ତୁ, ଆଉ ମୁଗ, ଏଠି ସୁଲା ଆଉ ମଖାନା, ତାପରେ ଏଠି ଚିନା ବାଦାମ, ଆଉ ଏଠି ଆମର ଆଲମଣ୍ଡ, ତାପରେ କାଜୁ, ଆଉ ଏଠି ଆମର ଯେଉଁଟାକି ଗୋଟା ଆମର କ'ଣ କୁହନ୍ତି ସେଇଟା, ବୁଟ, ହଁ ବୁଟ, ଆଉ ଏଠି ଚୁଡ଼ା। ତ ଏଇସବୁ ଆମର ଆଜି ମାନେ ଛତୁଆ ଏଥିରେ ହେବ ତିଆରି। ତ ଆମର ସବୁ ଭଜା ସରିଗଲା, ତାପରେ ଗ୍ରାଇଣ୍ଡିଙ୍ଗ କରି ଚଲେଇ ନେଇଥିଲି। ତ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଛତୁଆ। କେମିତି ଲାଗିଲା ନିହାତି କମେଣ୍ଟ, ସେୟାର ଆଉ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Tata, love you.